ନୂଆ ଦଳ ଗଢ଼ିବେ ପଞ୍ଜାବ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ଘୋଷଣା କରିଛନ୍ତି। ତେବେ ଦଳର ନାଁ ଘୋଷଣା ହୋଇନାହିଁ। ନେତାଙ୍କ ସହିତ ଆଲୋଚନା ପରେ ଦଳର ନାଁ ଘୋଷଣା ହେବ ବୋଲି କହିଛନ୍ତି ଅମରିନ୍ଦର ସିଂ। ଆଗାମୀ ବର୍ଷ ଆରମ୍ଭରେ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳ ପୁରା 117 ଆସନରେ ପ୍ରାର୍ଥୀ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଦଳରେ ସାମିଲ ହେବାକୁ ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ତେବେ ବିଜେପି ସହ ମେଣ୍ଟ ନେଇ କ୍ୟାପ୍ଟେନ୍ କହିଛନ୍ତି ଯେ ବିଜେପି ସହିତ ମେଣ୍ଟ ନେଇ ସେ କେବେ କହିନାହାନ୍ତି। ତେବେ ଆସନ ବଣ୍ଟନ ନେଇ ସେ କୌଣସି ଦଳ ସହିତ ପ୍ରୟାସ କରିବେ ବୋଲି କହିଛନ୍ତି। ଏହାସହ ଗତ 4.5 ବର୍ଷରେ ନିଜ ମୁଖ୍ୟମନ୍ତ୍ରୀତ୍ୱ ସମୟର କାର୍ଯ୍ୟ ନେଇ ସେ ଏକ ମ୍ୟାନିଫେଷ୍ଟୋ ଉପସ୍ଥାପନ କରିଛନ୍ତି।
Party. Now the question is, what is the name of the party? I can't tell you because I don't know it myself. Our lawyers are today working with the Election Commission, and ਜਦੋਂ Election Commission gives us the name, approves the name and approves the symbol, I will come and tell you all. So let us wait for the Election Commission to decide. But our lawyers are on the job, and we will give you the symbol also. We have made a request for symbol and we have made a request for names also.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।